ମାରୁଛନ୍ତି ହୋର୍ଡିଂ, ଦେଉନାହାନ୍ତି ଟିକସ। ଲାଭ ପାଉଛି ଏଜେନ୍ସି, ବଦନାମ ବିଏମ୍ସି। ବାକି ପଡ଼ିଛି 4.5 କୋଟି। ପ୍ରତି ମାସରେ ମହାନଗର ନିଗମ ଲକ୍ଷାଧିକ ଟଙ୍କା ହୋର୍ଡିଂ ଟିକସ ପାଇବା କଥା। ଏପରିକି ଟେଣ୍ଡର ପାଇଥିବା ବିଗ୍ ସ୍କ୍ରିନ୍ ଏଜେନ୍ସି ବି ମାସକୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେବାକୁ ଚୁକ୍ତି ହୋଇଥିଲା। ହେଲେ ଏହି ଏଜେନ୍ସି 2023-24 ଆର୍ଥିକ ବର୍ଷରେ ଟେଣ୍ଡର ପାଇବା ଦିନରୁ ଟିକସ ବାକି ପକାଇ ଚାଲିଛି। 2023-24ରେ 77,92,720 ଟଙ୍କା, 2024-25ରେ 2,41,57,432 ଟଙ୍କା ଓ 2025-26ରେ 1,71,43,984 ଟଙ୍କା ବାକି ରହିଛି। କେବଳ ଏହି ବିଗ୍ ସ୍କ୍ରିନ୍ ଏଜେନ୍ସି ପାଖରେ ଚକ୍ରବର୍ତ୍ତୀ ସୁଧହାରରେ ମୋଟ 3,32,49,596 ଟଙ୍କା ବାକି ପଡ଼ିଛି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ହୋଲ୍ଡିଂ ଟ୍ୟାକ୍ସ ଭଳି ହୋର୍ଡିଂ ଟ୍ୟାକ୍ସ ବି କୋଟି କୋଟି ଟଙ୍କା ବାକି ପଡ଼ିଛି। ଗୋଟିଏ ପଟେ ପାଣ୍ଠି ନାହିଁ ଉନ୍ନୟନ କାମ କରିବା ପାଇଁ, ସେପଟେ କାହିଁକି ଟଙ୍କା ଆଦାୟ କରାଯାଇପାରୁନି, ଆଉ ହୋର୍ଡିଂ ଟ୍ୟାକ୍ସରମାନଙ୍କ ଉପରେ ବିଏମ୍ସିର ଏତେ ପ୍ରୀତି କାହିଁକି, ତାକୁ ନେଇ ପ୍ରଶ୍ନ ଉଠିଛି।
ସେହିପରି ଟରେଣ୍ଟ ଆଡଭର୍ଟାଇଜମେଣ୍ଟସ୍ 4,71,000 ଟଙ୍କା, ପପୁ ଆଉଟଡୋର ଆଣ୍ଡ ମିଡିଆ 20,46,000 ଟଙ୍କା, ଇଣ୍ଡସ୍ ମିଡିଆ ଆଡଭର୍ଟାଇଜମେଣ୍ଟସ୍ 60,02,000 ଟଙ୍କା, ଏମ୍ଏସ୍ ମେଟ୍ରୋ ସାଇନେଜ୍ 14,32,000 ଟଙ୍କା, ଏମ୍ଏସ୍ ଏକ୍ସୋଟିକ୍ ସାଇନେଜ୍ 17,34,000 ଟଙ୍କା, ଏକ୍ସଏସି ଆଡଭର୍ଟାଇଜମେଣ୍ଟସ୍ 38,04,000 ଟଙ୍କା ଟିକସ ବାକି ରଖିଛନ୍ତି। ଅନ୍ୟପଟେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଖିଲାପକାରୀଙ୍କ ପାଖକୁ ବାରମ୍ବାର ନୋଟିସ୍ ପଠାଯାଉଛି, ହେଲେ ଖିଲାପକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ଡ୍ୟୁଜ୍ ଯାଙ୍କର ପେଣ୍ଡିଂ ଅଛି ତାଙ୍କୁ ନୋଟିସ୍ ଯାଇଛି, ସେ ଡ୍ୟୁଜ୍ ଅତି ଶୀଘ୍ର ଆସିକି ଏଠି ପେମେଣ୍ଟ କରନ୍ତୁ। ତ କିଛି ଲୋକ ଇନଷ୍ଟଲମେଣ୍ଟରେ ପେମେଣ୍ଟ କରିବେ ବୋଲି ଆମକୁ ଦରଖାସ୍ତ ଦେଇଛନ୍ତି। ତ କିଛି ଆମେ କନସିଡର କରିଛୁ। ତାଙ୍କର ବଡ଼ ଦାବି ଅଛି କି କୋଭିଡ଼ ଟାଇମ୍ରେ ଯେଉଁ ତାଙ୍କର ଲସ୍ ହେଇଥିଲା ତାକୁ କମ୍ପନସେଟ୍ କରନ୍ତୁ ବୋଲି। ତ ତା ଉପରେ ବି ଷ୍ଟାଣ୍ଡିଂ କମିଟିରେ ଗୋଟେ ଚର୍ଚ୍ଚା ହେଇଛି, ଆଉ ନେକ୍ସଟ ଷ୍ଟାଣ୍ଡିଂ କମିଟିରେ ପୁନଃଥରେ ଚର୍ଚ୍ଚା କରିକି ତାକୁ ଆମେ କେମିତି ତା ଉପରେ ନିଷ୍ପତ୍ତି ନେଇପାରିବୁ ଚେଷ୍ଟା କରିପାରିବୁ।
ଗୋଟିଏ ପଟେ ଉନ୍ନୟନ କାମ ପାଇଁ ପାଣ୍ଠିର ଅଭାବ ପଡ଼ିଥିବା ବେଳେ ବିଏମ୍ସିର ଏଭଳି ଏଜେନ୍ସି ପ୍ରେମ କାହିଁକି ବୋଲି ପ୍ରଶ୍ନ ଉଠିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।